ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ, 2008 ମସିହା ନଭେମ୍ବର 26 ତାରିଖ ପାକିସ୍ତାନର ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିଲା ଅଚାନକ ଆକ୍ରମଣ। ଆରବ ସାଗର କୂଳରେ ଗର୍ବର ସହିତ ଛିଡ଼ା ହୋଇଥିବା ଟାଟାର ଆଇକନିକ୍ ହୋଟେଲ ତାଜ ଭିତରେ ଗୁଞ୍ଜରିତ ହୋଇଥିଲା ଗୁଳିର ଇକୋ। କ୍ଷଣିକରେ ଆତଙ୍କବାଦୀଙ୍କର ନିଆଁରେ ହୁ ହୁ ହୋଇ ଜଳି ଉଠିଥିଲା ପୁରା ହୋଟେଲ। ଆଉ ଏହି ଚିତ୍ର ଦେଖି ହସୁଥିଲା ପାକିସ୍ତାନ। ଏହି କଳା ଦିବସର ଆତଙ୍କବାଦୀଙ୍କ ଆକ୍ରମଣରେ ଚାଲିଯାଇଥିଲା 126 ଜଣଙ୍କ ଜୀବନ। ଏହି ଆକ୍ରମଣ ଯୋଗୁଁ ଟାଟା ଗ୍ରୁପର ଏହି ପ୍ରସିଦ୍ଧ ହୋଟେଲ ବନ୍ଦ ହୋଇଯାଇଥିଲା ଏବଂ ପ୍ରାୟ ଏକ ବର୍ଷର ପରିଶ୍ରମ ପରେ ଏହି ହୋଟେଲ ପୁଣି ଥରେ ମୁଣ୍ଡ ଉଠାଇ ଠିଆ ହୋଇଥିଲା। ଏହି ଆକ୍ରମଣର ଉଚିତ ପ୍ରତିଉତ୍ତର ଦେଇଛି ଭାରତ। ବର୍ତ୍ତମାନ ଟାଟା ଗ୍ରୁପ ପାକିସ୍ତାନକୁ ଏପରି ଝଟକା ଦେଇଛି, ଯାହାକୁ ଶୁଣି ବିଳେ ବିଳେଇ ହେଉଛି ପାକିସ୍ତାନ। ଯେଉଁ ଟାଟା ଗ୍ରୁପର ହୋଟେଲକୁ ଆତଙ୍କବାଦୀ ଆକ୍ରମଣ କରି ପାକିସ୍ତାନ ହସୁଥିଲା, ଆଜି ଏହି ଟାଟା ଗ୍ରୁପ ପାକିସ୍ତାନକୁ ତାର ଓକାତ ଦେଖାଇଛି। ନିକଟରେ ଟାଟା ଗ୍ରୁପ କମ୍ପାନୀଗୁଡ଼ିକର ମୂଲ୍ୟ ବୃଦ୍ଧି ଘଟି 365 ବିଲିୟନ ଡଲାର ହୋଇଛି, ଯେଉଁଠାରେ ପାକିସ୍ତାନର ମୋଟ ଜିଡିପି ପ୍ରାୟ 341 ବିଲିୟନ ଡଲାର ଅଟେ। ଅର୍ଥାତ୍ ଟାଟା କମ୍ପାନୀଗୁଡ଼ିକର ମୋଟ ସମ୍ପତ୍ତି ତୁଳନାରେ 24 ବିଲିୟନ ଡଲାର କମ୍। ଟାଟା ଗ୍ରୁପରେ 25ରୁ ଅଧିକ ତାଲିକାଭୁକ୍ତ କମ୍ପାନୀ ରହିଛି, ଯାହାଫଳରେ ପାକିସ୍ତାନକୁ ଶକ୍ତ ଝଟକା ଦେଇଛି ଟାଟା ଗ୍ରୁପ। ଯେତେବେଳେ ପାକିସ୍ତାନ ଆତଙ୍କବାଦୀମାନେ ଭାରତର ଆର୍ଥିକ ରାଜଧାନୀକୁ ବନ୍ଧକ ରଖିଥିଲେ, ସେତେବେଳେ ରତନ ଟାଟା ଏକ ବିବୃତ୍ତି ଜାରି କରିଥିଲେ। ସେ କହିଥିଲେ ଯେ ଏଭଳି ପରିସ୍ଥିତିରେ ଆମେ ଏକାଠି ହୋଇ ଛିଡ଼ା ହେବା ଏବଂ ଏଭଳି ଆତଙ୍କବାଦୀ ଆକ୍ରମଣର ମୁକାବିଲା କରିବା ଏବଂ କ୍ଷତିଗ୍ରସ୍ତ ସମ୍ପତ୍ତିର ପୁନରୁଦ୍ଧାର ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା। ଟାଟା ଗ୍ରୁପ ଯେପରି କହିଥିଲା, ଠିକ୍ ସେୟା ହିଁ କଲା ଏବଂ ଆକ୍ରମଣର ବର୍ଷ ପରେ ତାଜ ହୋଟେଲ ପୂର୍ବ ପରି ଛିଡ଼ା ହେଲା। ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ କରି ପାକିସ୍ତାନ ଯେତିକି ଖୁସି ହେଉଥିଲା, କିନ୍ତୁ ଆଜି ପାକିସ୍ତାନର ଆର୍ଥିକ ସ୍ଥିତି ପୁରା ବେହାଲ। ପରିସ୍ଥିତି ଏପରି ଦୟନୀୟ ଯେ ତାଙ୍କୁ ଋଣ ଦେବାକୁ ବି କେହି ନାହାନ୍ତି। ସେହି ଆକ୍ରମଣର କ୍ଷତରୁ ଶିକ୍ଷା କରି ଭାରତ ଆଜି ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥ ବ୍ୟବସ୍ଥାରେ ପରିଣତ ହୋଇଛି। କେବଳ ଟାଟା ଭଳି ଏକ କମ୍ପାନୀ ଏହାର ଜିଡିପି ଅତିକ୍ରମ କରିଛି, ଯାହାଫଳରେ ଭାରତ ସାମ୍ନାରେ ପାକିସ୍ତାନର ସ୍ଥିତି ଏବେ ତଳମୁହାଁ। ଏବେ ସୋସିଆଲ ମିଡିଆରେ ଲୋକମାନେ ପାକିସ୍ତାନର ଜିଡିପି ଏବଂ ଟାଟା କମ୍ପାନୀର ମୋଟ ମୂଲ୍ୟ ଦର୍ଶାଇ ପାକିସ୍ତାନର ମଜାକ ଉଡ଼ାଉଛନ୍ତି। Bureau report, Nandighosh digital.